ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳନ କରାଯାଇଛି। ବୃତ୍ତି ସୂତ୍ରରେ ଅନେକ ଓଡ଼ିଆମାନେ ନିଜ ମାଟି ଛାଡ଼ି ବାହାର ରାଜ୍ୟରେ ରହୁଥିଲେ ମଧ୍ୟ ନିଜର ଜନ୍ମମାଟିକୁ କେବେ ଭୁଲି ନାହାନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ଓ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବହୁ ଓଡ଼ିଆ ଭାଷାଭାଷୀ ଏକତ୍ରିତ ହୋଇ ଉତ୍କଳ ଦିବସ ପାଳନ କରିଛନ୍ତି।
ଉତ୍କଳ ଦିବସ ଆମେ ନିଜ ମାଆର ଭାଷା, ସେଇ ଭାଷାକୁ ଆମେ ଏଇ କଲିକତା ମହାନଗରରେ ପାଳନ କରୁଛୁ। ଆଜିର ଏଇ ଭାଷା ବଞ୍ଚି ରହିଲେ ଆମ ସ୍ୱତନ୍ତ୍ର ଓଡ଼ିଶା ଯେତେବେଳେ ମହାମୁନି ସେମାନେ ଯେଉଁ ତ୍ୟାଗ ଆଉ ବଳିଦାନ ଦେଇ କରିଥିଲେ, ସେଇ ବଳିଦାନକୁ ପ୍ରତିଫଳିତ କରିବା ପାଇଁ ଆମେ କଲିକତା ମହାନଗର ଆମ ଭାଷା, ଆମ ଜାତୀୟ, ଆମ ସଂସ୍କୃତିକି ଆମେ ଏଇଠି ବଜେଇ ରଖୁଛୁ।
ଆଜି ଏଠି କଲିକତାଠାରେ ଯେଉଁ ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନର ପାଳନ କରାଯାଉଛି, ବହୁତ ଆନନ୍ଦର କଥା। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ସଂସ୍କୃତି, ଓଡ଼ିଆ ଅସ୍ମିତା ବର୍ତ୍ତମାନ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବା ପାଇଁ ଯାଇଛି, ଯେଉଁଥିକି ଏବେ ନିକଟରେ ଆମର ରାଜ୍ୟ ସରକାର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରି ଏହାର ପ୍ରଚେଷ୍ଟାର ପରିପ୍ରକାଶ କରିଛନ୍ତି ଏବଂ ଆଜି ଏଠାରେ ଯୋଗ ଦେଇକି ବହୁତ ଆନନ୍ଦିତ। ସମସ୍ତଙ୍କୁ ଶୁଭେଚ୍ଛା।
ସାରା ପଶ୍ଚିମବଙ୍ଗରେ ପ୍ରବାସୀ ଓଡ଼ିଆ ଭାଇମାନେ ସମବେତ ହୋଇଛନ୍ତି ଗୋପବନ୍ଧୁଙ୍କ ପାଦଦେଶରେ। ଉତ୍କଳ ଭବନ ସମ୍ମୁଖରେ ଯେଉଁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ସେଠି ଆମେ ପୂର୍ବ ବର୍ଷ ଏ ବର୍ଷ ମଧ୍ୟ 88 ଉତ୍କଳ ପାଳନ କରୁଛୁ। ଓଡ଼ିଆ ଜାତିର ଅସ୍ମିତାକୁ ବଜାୟ ରଖିବା ପାଇଁ ପଶ୍ଚିମବଙ୍ଗର ପ୍ରବାସୀମାନେ ସଦା ସର୍ବଦା ଯତ୍ନବାନ ଏବଂ ଆଜି ଆମେ ବହୁତ ଖୁସି ଏବଂ ଗର୍ବିତ। ଆମ ଓଡ଼ିଶା ସରକାର ଯେଉଁଠିକି ସତ୍ୟବାଦୀରେ ଥିଲା ବନବିଦ୍ୟାଳୟ, ସେଠି ଓଡ଼ିଆ ଭାଷା ମହାବିଦ୍ୟାଳୟ, ଓଡ଼ିଆ ଭାଷା ୟୁନିଭର୍ସିଟି କରିଛନ୍ତି, ଯେଉଁଟାକି ଗୋପବନ୍ଧୁଙ୍କର ସ୍ୱପ୍ନ ଥିଲା, ଆଜି ସାର୍ଥକ ହେଇଛି। ସେଥିପାଇଁ ଆମେମାନେ ଗର୍ବିତ।
ଏଠି ଆମେ କଲିକତାରେ ବୃତ୍ତି ହିସାବରେ ରହିଛୁ। କେମିତି ବୃତ୍ତି ସହିତ ନିଜର ଶିକ୍ଷା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖାଯାଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟିତ। ଆଜି ଆମର ଏଇ ମିଳିତ ମଞ୍ଚ ଏବଂ ସରକାରଙ୍କ ମିଳିତ ଉଦ୍ୟୋଗରେ ଯେଉଁ ଉତ୍କଳ ଦିବସ ଆମେ ପାଳନ କରିବାକୁ ଯାଉଛୁ, ତାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର ଭାଷା, ସଂସ୍କୃତି, ଶିକ୍ଷାକୁ କେମିତି ଏଇ ପ୍ରବାସରେ ପ୍ରବାସୀମାନଙ୍କ ସମ୍ମୁଖରେ ବୀରଦର୍ପରେ ଆମେ ଯେଉଁ ଅତୀତର ଇତିହାସ ଥିଲା, ସେଇ ଇତିହାସକୁ କେମିତି ଆମେ ଦୋହରାଇ ପାରିବୁ, ସେଇ ପ୍ରଚେଷ୍ଟାରେ ଆମେ ରହିଛୁ।
ଆମେ କଲିକତାରେ ଆଉ ଗୋଟେ ନୂଆ ଓଡ଼ିଶା ଦେଖୁଛୁ। ଏଇଠି ଉତ୍କଳ ଦିବସ ପାଳନ ହେଉଥିବା ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆମେ ଓଡ଼ିଶାବାସୀ ଯଦି ଏକ ମନ ଏକ ପ୍ରାଣ ହବା, ତାହେଲେ ଓଡ଼ିଶା ଏକ ବିକଶିତ ରାଜ୍ୟ ହବ।
ଆଜି ଓଡ଼ିଶାରୁ ଆସିଥିଲୁ ଆଉ ଆଜି ଉତ୍କଳ ଦିବସ ପାଳନ ହେବା ପାଇଁ ଆମେ ଆଜି ଏଠି ଦେଖିବାକୁ ଆସିଥିଲୁ। ଆଉ ଓଡ଼ିଆ ଭାଷା ଆଜି ଏକ ସ୍ୱତନ୍ତ୍ର ଭାଷା ବୋଲି ଡିକ୍ଲେୟାର ହେଇଥିଲା।